ସୁଖମୟ ବୃଦ୍ଧାବସ୍ଥା। ନମ୍ବର 1, ନିଜର ସ୍ଥାୟୀ ଘରେ ରୁହନ୍ତୁ, ଯାହାଫଳରେ ସ୍ୱତନ୍ତ୍ର ଜୀବନ ବଞ୍ଚିବାର ଆନନ୍ଦ ନେଇପାରିବେ। ନମ୍ବର 2, ନିଜର ବ୍ୟାଙ୍କ ବାଲାନ୍ସ ଏବଂ ଭୌତିକ ସମ୍ପତ୍ତି ନିଜ ପାଖରେ ରଖନ୍ତୁ। ଅତି ପ୍ରେମରେ ପଡ଼ି କାହା ନାମରେ କରେଇବାକୁ ଭାବନ୍ତୁ ନାହିଁ। ନମ୍ବର 3, ନିଜ ସନ୍ତାନମାନଙ୍କର ଏହି ପ୍ରତିଜ୍ଞା ଉପରେ ନିର୍ଭର କରନ୍ତୁ ନାହିଁ ଯେ ବୃଦ୍ଧାବସ୍ଥାରେ ସେମାନେ ଆପଣଙ୍କର ସେବା କରିବେ, କାହିଁକି ନା ସମୟ ବଦଳିବା ସଙ୍ଗେ ସଙ୍ଗେ ତାଙ୍କର ପ୍ରାଥମିକତା ବି ବଦଳି ଯାଇଥାଏ ଏବଂ ବେଳେବେଳେ ନ ଚାହିଁଲେ ମଧ୍ୟ ସେମାନେ କିଛି କରିପାରନ୍ତି ନାହିଁ। ନମ୍ବର 4, ସେହି ବ୍ୟକ୍ତିଙ୍କୁ ନିଜର ମିତ୍ର ସମୂହରେ ସାମିଲ କରନ୍ତୁ, ଯିଏକି ଆପଣଙ୍କର ଜୀବନକୁ ଖୁସି ଦେଖିବାକୁ ଚାହାନ୍ତି, ଅର୍ଥାତ୍ ପ୍ରକୃତ ହିତୈଷୀ ହୋଇଥିବା ଆବଶ୍ୟକ। ନମ୍ବର 5, କାହା ସହିତ ନିଜର ତୁଳନା କରନ୍ତୁ ନାହିଁ, ନା କାହା ଉପରେ ବିଶ୍ୱାସ ରଖନ୍ତୁ। ନମ୍ବର 6, ନିଜର ସନ୍ତାନମାନଙ୍କର ଜୀବନରେ ହସ୍ତକ୍ଷେପ କରନ୍ତୁ ନାହିଁ। ସେମାନଙ୍କୁ ତାଙ୍କର ନିଜ ଶୈଳୀରେ ଜୀବନ ବଞ୍ଚିବାକୁ ଦିଅନ୍ତୁ ଏବଂ ଆପଣ ଆପଣଙ୍କ ଶୈଳୀରେ ଜୀବନ ବ୍ୟତୀତ କରନ୍ତୁ। ନମ୍ବର 7, ଆପଣ ଆପଣଙ୍କ ବୃଦ୍ଧାବସ୍ଥା ସେବାରେ ଆଧାର ବନେଇ କାହାଠାରୁ କରେଇବା ତଥା ସମ୍ମାନ ପାଇବାର ଚେଷ୍ଟା କରନ୍ତୁ ନାହିଁ। ନମ୍ବର 8, ଲୋକଙ୍କର କଥା ଶୁଣନ୍ତୁ, କିନ୍ତୁ ନିଜର ସ୍ୱତନ୍ତ୍ର ବିଚାରରେ ନିର୍ଣ୍ଣୟ ନିଅନ୍ତୁ। ନମ୍ବର 9, ପ୍ରାର୍ଥନା କରନ୍ତୁ, କିନ୍ତୁ ଭିକ ମାଗନ୍ତୁ ନାହିଁ, ଏମିତିକି ଭଗବାନଙ୍କୁ ମଧ୍ୟ ନୁହେଁ। ଯଦି କିଛି ଭଗବାନଙ୍କୁ ମାଗିବାକୁ ଚାହାନ୍ତି, କେବଳ କ୍ଷମା ଏବଂ ସାହସ ମାଗନ୍ତୁ। ନମ୍ବର 10, ନିଜର ସ୍ୱାସ୍ଥ୍ୟର ଧ୍ୟାନ ନିଜେ ରଖନ୍ତୁ। ଚିକିତ୍ସୀୟ ପରୀକ୍ଷଣ ବ୍ୟତୀତ ନିଜର ଆର୍ଥିକ ସାମର୍ଥ୍ୟ ଅନୁସାରେ ଭଲ ପୌଷ୍ଟିକ ଭୋଜନ ଏବଂ ଯଥା ସମ୍ଭବ ନିଜ କାମ ନିଜ ହାତରେ କରନ୍ତୁ। ଛୋଟ ଛୋଟ କଷ୍ଟକୁ ଧ୍ୟାନ ଦିଅନ୍ତୁ ନାହିଁ। ବୟସ ବୃଦ୍ଧି ସହିତ ଛୋଟ ଛୋଟ ଶାରୀରିକ ସମସ୍ୟା ସବୁବେଳେ ଚାଲି ରହିଥାଏ। ନମ୍ବର 11, ନିଜର ଜୀବନକୁ ଉଲ୍ଲାସପୂର୍ଣ୍ଣ କରନ୍ତୁ। ନିଜେ ପ୍ରସନ୍ନତା ସହିତ ବଞ୍ଚନ୍ତୁ ଏବଂ ଅନ୍ୟକୁ ପ୍ରସନ୍ନରେ ରଖନ୍ତୁ। ନମ୍ବର 12, ପ୍ରତିବର୍ଷ ଭ୍ରମଣ, ଛୋଟ ଛୋଟ ଯାତ୍ରାକୁ ଥରେ କିମ୍ବା ଅଧିକ ଥର ନିଶ୍ଚୟ ଯାଆନ୍ତୁ। ଏଥିରେ ଆପଣଙ୍କର ବଞ୍ଚିବାର ମନୋଭାବ ବି ବଦଳିବ। ନମ୍ବର 13, କୌଣସି ବି ପ୍ରକାରର ଧକ୍କାକୁ ଏଡ଼ାନ୍ତୁ ଏବଂ ଚାପମୁକ୍ତ ହୋଇ ବଞ୍ଚନ୍ତୁ। ନମ୍ବର 14, ଜୀବନରେ ସ୍ଥାୟୀ କିଛି ବି ରହିନଥାଏ, ଚିନ୍ତା ମଧ୍ୟ ନୁହେଁ। ଏହି କଥାକୁ ବିଶ୍ୱାସ କରନ୍ତୁ। ନମ୍ବର 15, ନିଜର ସାମାଜିକ ଦାୟିତ୍ୱକୁ ନିଜର ରିଟାୟାରମେଣ୍ଟ ପର୍ଯ୍ୟନ୍ତ ପୂରା କରନ୍ତୁ। ମନେ ରଖନ୍ତୁ, ଯେତେବେଳ ପର୍ଯ୍ୟନ୍ତ ଆପଣ ଆପଣଙ୍କ ପାଇଁ ବଞ୍ଚିବା ଆରମ୍ଭ ନ କରନ୍ତି, ସେତେବେଳ ପର୍ଯ୍ୟନ୍ତ ଆପଣ ଜୀବିତ ନୁହନ୍ତି। ଯଦି ଏହି ବିଚାରଧାରା ଗୁଡ଼ିକ ଭଲ ଲାଗିଲା, ତାହେଲେ କମେଣ୍ଟରେ ୟେସ୍ ଲେଖନ୍ତୁ। ଆହୁରି ଆଗକୁ ଏମିତି ଶିକ୍ଷଣୀୟ ବାର୍ତ୍ତା ଦେଖିବା ପାଇଁ ଆପଣଙ୍କ ଚ୍ୟାନେଲ ଗୀତିକା ଭଏସକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।